Hello guys, welcome to Bimal Kumar blog. ପୁଣି ଥରେ ମୋ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ଦେଖିପାରୁଥିବେ ରୁମ୍ରେ ବସିଛି। ଏଇଟା ହେଉଛି ଆମ ରୁମ୍ ଏଇଟା। ତ ଆଗରୁ ବି ଆପଣ ଦେଖିଥିବେ ରୁମ୍ଟି ମୋର। ତ ଆଜି ହେଉଛି ଆମର ଦେଖିବା ଆମର କ'ଣ ଆଜିକା ବ୍ଲଗ୍ରେ ଆପଣମାନଙ୍କୁ ମୁଁ ବହୁତ କିଛି ଦେଖେଇବି। ତ ଆମର ରେସିପି କ'ଣ କ'ଣ କରୁଛୁ, କ'ଣ ନାହିଁ, ଆପଣ ଏ ବ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତୁ। ହଉ ଚାଲନ୍ତୁ ଗାଇଜ୍, ବର୍ତ୍ତମାନ ଦେଖିପାରୁଥିବେ ମୁଁ ଖାଇବା ପାଇଁ ବସିଯାଇଛି। ଆଜି ହେଉଛି ଆମର ଟ୍ୟୁଜଡେ। ତ ଦେଖିପାରୁଥିବେ ଆମର ଖାଇବାର ରେସିପି ହେଉଛି, ଆପଣମାନଙ୍କୁ ମୁଁ ଦେଖେଇବି। ଏପଟେ ଦେଖିଥିବେ ସବୁ ବସିଛନ୍ତି, ସବୁ ଖାଇବା ପାଇଁ ବସିଛି ଆମେ। ଏପଟେ ଆମର ଖାଇବାର ରେସିପି ହେଉଛି ଏଇଟା ଦେଖନ୍ତୁ, ପଖାଳ ଭାତ ଆଉ ତା ସାଙ୍ଗରେ ଆମର ପାଚିଲା ଆମ୍ବ, ତା ସହିତ ଆମର ଖଟା ଶାଗ। ଏଇଟା ଏଇଠି ଶୁଖୁଆ ପଡ଼ିଛି, ବିଲାତି ଆଉ ଖଟା ଶାଗ। ଆମ ଓଡ଼ିଆ ଭାରି ବଢ଼ିଆ। ଦେଖିପାରୁଥିବେ ପଖାଳ ଭାତ ଖାଇବାର ଯେଉଁ ମଜା। ତ ଏପଟେ ବି ଭାଇ ତାଙ୍କର ଖାଇସାରି ଦେଇଛନ୍ତି, ସେପଟେ ଆଉ ଜଣେ ତାଙ୍କର ରେସିପି ବନାଉଛନ୍ତି। ଏଇଟା ଦେଖନ୍ତୁ, କୁନ୍ଦୁରି କାଟା ଚାଲିଛି। ତ ଏଇଭଳି ଆମର ଚାଲିଛି। ତ ଖାଇକି ଟେଷ୍ଟ କରାଯିବ କେମିତି ଲାଗୁଛି। ତ ଦେଖାଉଛି ଭାଇ, ଏଇଟା ପାଚିଲା ଆମ୍ବ। ଏ ପଖାଳ ଭାଇ ସାଙ୍ଗେ, ପଖାଳ ଭାତ ସାଙ୍ଗରେ ପାଚିଲା ଆମ୍ବ ଟିକେ ଖାଇବେ ଏଇନା ଗରମ ଦିନରେ ଭାଇ, ବହୁତ ମଜା। ତ ଆଉ ଖଟା ଶାଗ, ତା ସହିତ ପୁଣି ଶୁଖୁଆ ମିଶିଛି। ତ ହଉ, ତ ଆମର ବ୍ଲଗ ଏଇଭଳିଆ ମାନେ ରୁମ୍ ଲାଇଫ୍ ଆପଣ ଜାଣିଥିବେ ଯେଉଁମାନେ ରହିଥିବେ। ତ ପୁଣି ଆମର ଆଉ ଜଣେ ଏଇଟା ଆସିଲା, ଦେଖିପାରୁଥିବେ ଏଇଟା। ସେ ଯାଇଥିଲା ଦୋକାନକୁ ଯାଇଥିଲା, ସର୍ଫ ଆମର କିଛି ସରିଯାଇଥିଲା, ତ ସର୍ଫ ଆଣିଛି। ତ ଏଇଟା ଦେଖନ୍ତୁ ପିଲାଟା, ଏଇଟା ବହୁତ କହିବିନି ତା ବିଷୟରେ, କାହିଁକିନା ସେ ଖରାପ ଭାବିବ, କାହିଁକିନା ମୋ ଭିଡ଼ିଓ ସେ ଦେଖିବନି। ତ ହଉ, ଆପଣ କଣ୍ଟିନ୍ୟୁ ଥାନ୍ତୁ, ଆହୁରି ବହୁତ ଆମର ଯେଉଁ କିଛି ରହିଛି ତ ଆପଣମାନଙ୍କୁ ଦେଖେଇବି। ଗାଇଜ, ବର୍ତ୍ତମାନ ସେପଟେ ଆମର ରୋଷେଇ ଚାଲିଛି। ଏ ଦେଖିପାରୁଥିବେ ସେପଟେ ଆମର କୁନ୍ଦୁରି ଭଜା ଚାଲିଛି। ଏଇଟା ଦେଖନ୍ତୁ, ଭାଇ ତାଙ୍କର ରେସିପି ଗୋଟେ ବନାଉଛନ୍ତି। ଦେଖିପାରୁଥିବେ ଏଇଠି ତାଙ୍କର ଖାଇବା ବାଢ଼ିଛନ୍ତି, ପୁରା ହଣ୍ଡା, ପୁରା ହଣ୍ଡାଟାକୁ ପୁରା ପାଖରେ ବସେଇ ଦେଇଛନ୍ତି। ତା ସାଙ୍ଗରେ ଏପଟେ ଦୁଇ ଜଣ ଖାଉଛନ୍ତି ଦେଖନ୍ତୁ। ଆଉ ତାଙ୍କର ଆଇଟମ୍ ସେମ୍ ଆଇଟମ୍ ଆମର ଏଇଟା କୁନ୍ଦୁରି ଭଜା, ନୂଆ ରେସିପି ଯେଉଁ କହୁଥିଲି ବନା ଚାଲିଥିଲା, ରେଡ଼ି ହେଇଯାଇଛି। ତା ସହିତ ଲଙ୍କା ଅଛି, ତା ସହିତ ଏଇଟା ଆମ୍ବ, ଆଉ ଏପଟେ ଖଟା ଶାଗ, ଶୁଖୁଆ ଆଉ ବିଲାତି ପଡ଼ିଛି, ଝୋଳ ହେଇଛି, ଆଉ ଏପଟେ ପଖାଳ ଭାତ। ଟେଷ୍ଟ ମାନେ ଅଲଗା ପ୍ରକାର। ପଚାରି ଦେଖିବା ଭାଇ, ଆପଣ ଯେ ପଖାଳ ଖାଉଛନ୍ତି, ଟେଷ୍ଟ କେମିତି ଲାଗୁଛି?
ଭାଇ, ଖରା ଯୋଉ ହଉଛି, ସେ ଆଉ ଗରମ ଭାତ, ଶୁଖିଲା ଭାତ ଖାଇ ହବନି। ପଖାଳ ଭାତ ତେଣୁ ଆମେ କରିଛୁ। ପଖାଳ ଭାତ, ଆମ୍ବ ଖଟା, ଆଳୁ କୁନ୍ଦୁରି ଭଜା, ଶୁଖୁଆ, ଖଟା ଶାଗ ହେଇଛି।
ଭାଇ, ଟେଷ୍ଟଟା କେମିତି ଲାଗୁଛି?
ପୁରା ମସ୍ତ ଟେଷ୍ଟ। ଆପଣମାନେ ଏଇ ଖରା ବେଳିଆ ଆସିବେ, ପଖାଳ ଭାତ ଖାଇ ଟେଷ୍ଟ ନେବେ, ଆପଣମାନଙ୍କୁ ବହୁତ ଆନନ୍ଦ ଲାଗିବ। ଆପଣମାନେ ପଖାଳ ଭାତର ଖାଇ ଏନ୍ଜୟ ନିଅନ୍ତୁ।
ବାସ୍। ଏ ଭାଇଠୁ ଶୁଣିଲେ, ଏ ଭାଇଙ୍କଠୁ ମୁହଁରୁ ଟିକେ ଶୁଣିବା। ଭାଇ, ଟେଷ୍ଟଟା କେମିତି ଲାଗୁଛି ଟିକେ?
ଟେଷ୍ଟ ଏମିତି ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ଯେଉଁ ଟେଷ୍ଟଟା ଖାଇସାରିଲା ପରେ ଏତେ ଖୁସିର ନିଦ ଆଉ ପାଇବେନି ଆଉ।
ଓ ଭାଇ ସାହେବ, ବଢ଼ିଆ। ତ ଏଇଭଳିଆ ଆମର ଆଇଟମ୍ ହେଇଛି। ଆଉ ହଉ ଚାଲନ୍ତୁ, ଆହୁରି କ'ଣ ଆକ୍ଟିଭିଟି ହେଉଛି ଆପଣମାନଙ୍କୁ ଦେଖେଇବି। ଆମର ତ ଜାଣିଛନ୍ତି ଓଡ଼ିଶାର ଫେମସ୍ ଖାଦ୍ୟ ହେଉଛି ପଖାଳ ଖାଦ୍ୟ। ତ ଏଇଟା ପୁରା ହଣ୍ଡା ଡେକ୍ଚି ରଖାହେଇଛି, ଏପଟେ ରେସିପି ରଖାହେଇଛି, ମାନେ ମନ ଇଚ୍ଛା ଖାଆନ୍ତୁ ଆରାମସେ। ବାସ୍, ପଖାଳ ଖାଇଲେ ପେଟ ପୁରା ଶାନ୍ତି ହେଇଯିବ। ଗାଇଜ୍, ବର୍ତ୍ତମାନ ଦେଖିପାରୁଥିବେ ଆମର ଯେତିକି ଡ୍ରେସ୍ ଥିଲା ଆଜି ସବୁ ସଫା କରାଯିବ, କାହିଁକିନା ଏଇଟା ଦେଖନ୍ତୁ ପୁରା ଆମର ଯେତିକି ସପ୍ତାହର ଡ୍ରେସ୍ ପୁରା ଆଜ୍ଞା ମାନେ ଜନ୍ଦରା ହେଇଯାଇଛି। ଏଇଗା ସବୁ ଏଇଠି ଆମର ବର୍ତ୍ତମାନ ବୁଡ଼ାଯିବ ଏଇଟା ସର୍ଫଟା। ତ ଏଇଭଳି ଆଜି ଆମେ ଧୋବି ହେବା, ଆଉ କ'ଣ କରାଯିବ ଆଉ। ଆଜ୍ଞା ଦେଖନ୍ତୁ ଆଜିକା କାମ ଏଇଟା। ଗାଇଜ୍, ଦେଖନ୍ତୁ ପୁରା ଆମର ଯେତିକି ବି ଥିଲା ସବୁ ମଳି ହେଇଯାଇଥିଲା। ତ ଆଜି ଏଇଆକୁ ସବୁ ସର୍ଫରେ ବୁଡ଼ା ହେଉଛି। ଜାଗା ସର୍ଟ ହେଇଗଲା, କିନ୍ତୁ ଡ୍ରେସ୍ ବେଶୀ ହେଇଗଲା, ତଥାପି ଆଡ଼ଜଷ୍ଟ କରାହେଉଛି। ଏଇଟା ଦେଖନ୍ତୁ, ଏଇଟା ଚାଲିଛି। ତ ଆମେ ଡ୍ରେସ୍ ବତାରିଲା ପରେ ବର୍ତ୍ତମାନ ମେଘୁଆ ପାଗ କରୁଛି ଭାଇ। ସାଢ଼େ ଆଜି ଶୁଖିବ ତ ଆମର। ତ ମେଘୁଆ ପାଗ ଦେଖନ୍ତୁ, ପାଗ ପୁରା ମେଘୁଆ କରିଦେଲା। ଆଉ ଭାଇ, ଖରା ହଉ ନହେଲେ ଆମର ସାର୍ଟ ପିନ୍ଧିବା ପାଇଁ କିଛି ରହିବନି। ସବୁ ଯେତିକି ଥିଲା ସବୁ ତାକୁ ଭିଜେଇ ଦେଇଛୁ ଏଇଠି। ଏଇଟା ଦେଖନ୍ତୁ। ତ ଏପଟେ ବି ଦେଖନ୍ତୁ, ଏଇଟା ହେଉଛି ଆମେ ସଫା କରି ଏଇଠି ଏଗା ଯେତିକି ଆମେ ସଫା କରୁଥିଲୁ, ଏଗା ଦେଖନ୍ତୁ, ଆମ ଡ୍ରେସ୍ ଗୁଡ଼ା ସବୁ ଶୁଖା ହେଇଛି ପୁରା, ଯେତିକି ସପ୍ତାହର ଆଇଟମ୍ ସବୁ। କିନ୍ତୁ ପାଗ ଭାଇ ମେଘୁଆ ପାଗ କରିଛି, ସାତ ସାତ ବି ଦେଉନି ମେଘ ଯାହା ଲାଗୁଛି। ଏମିତିରେ 40 ଡିଗ୍ରୀ ଟେମ୍ପରେଚର୍ ଦେଖେଇବ, କିନ୍ତୁ ଆଜି ଆମେ ଡ୍ରେସ୍ ଧୋଇଲା ବେଳକୁ କମିଯାଇଛି। ଗାଇଜ୍, ବର୍ତ୍ତମାନ ଯେଉଁ ଆମର ସବୁ ସରିଗଲା, ଯେଉଁ ଆମ ଡ୍ରେସ୍ ପତ୍ର ସବୁ ଧୋଇ, ସରି, ଆମର ଯେତିକି ଡ୍ରେସ୍ ପତ୍ର ଯେଉଁ ବତୁରେଇଥିଲୁ ସବୁ ତାକୁ ସଫା କରି ଦିଆଗଲା। ତ ଦେଖିପାରୁଥିବେ, ସେପଟେ ଟାଙ୍ଗି ଦେଇଛୁ। ତ ଯେତିକି ଆମର କାମ ଥିଲା ସବୁ ଆମେ ସାରିଦେଲୁ। ଆଉ ତ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଉ ଆପଣ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ଆଉ ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ, ଆପଣ ମେସ୍ ଲାଇଫ୍ରେ ଏମିତି ରହିଛନ୍ତି କି ନାହିଁ, ଆପଣଙ୍କୁ ଏମିତି ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି କି ନାହିଁ, ନିଜ ଡ୍ରେସ୍ ପତ୍ର ନିଜେ ରୋଷେଇ କରି ଖାଇବା, ତା ସହିତ ବିଭିନ୍ନ ଯେଉଁ ଆମର ପଢ଼ିବା, ତା ସହିତ ଯେଉଁ କୌଣସି କାମ ନିଜେ କରିବା, ନିଜେ ରୋଷେଇ କରି ଚଳିବା। ତ ଏଇଭଳି ମେସ୍ ଲାଇଫ୍ରେ ଯିଏ ରହିଛି ସିଏ ହିଁ ଜାଣିପାରୁଥିବ। ତ ଆଜିକା ବ୍ଲଗ୍ ମୁଁ ଏଠାରେ ଏଣ୍ଡ କରୁଛି। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ,